ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ପଦ୍ମଜା ସ୍ୱାଇଁ।
ବେଗି ବେଗି ଚାଲ କାଉଡ଼ି ବାଲା, ଡାକିଲାଣି ପରା ଡମ୍ବରୁ ବାଲା। ବେଗି ବେଗି ଚାଲ କାଉଡ଼ି ବାଲା, ଡାକିଲାଣି ପରା ଡମ୍ବରୁ ବାଲା। ରାତି ପାହିଲାଣି, ସକାଳ ହେଲାଣି, ବାବାର ମନ୍ଦିରେ ଭିଡ଼ ଲାଗିଲାଣି। ଆଜି ଶ୍ରାବଣର ସୋମବାର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ବାବାଙ୍କ ଉପରେ ଭକତି ଭାବରେ ପାଣି ଢାଳି ଦେଲେ ଯାଇ, ଏ ଦେହ ମନରୁ ଆପେ ଆପେ ସବୁ ପାପ ତାପ ଯାଏ ଧୋଇ। ପୁଣ୍ୟର ଠିକଣା ଭୋଳାର ଚରଣ, ସବୁ ମାନସିକ ହୁଏ ରେ ପୂରଣ। କାନ୍ଧେ ଯାଅ ନେଇ ପାଣି ଭାର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜଟାରୁ ଯାହାର କି ଦିନ କି ରାତି ଗଙ୍ଗା ଝରି ଝରି ଯାଏ, କାଉଡ଼ି ପାଣିକୁ ଶ୍ରାବଣ ମାସରେ ସେ ପୁଣ୍ୟ ନେଇଥାଏ। ମନ୍ଦିରରେ ସେଇ ମଶାଣିରେ ସେଇ ସାହା ସବୁବେଳେ ଜନମରୁ ଜୁଇ, ତାକୁ ମନେ ମନେ ଧ୍ୟାନ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର।
ପଦ୍ମଜା।
ଆଜ୍ଞା।
ପଦ୍ମଜା ବଢ଼ିଆ ଦେଖାଯାଉଛନ୍ତି।
Thank you.
ଆଉ ବହୁତ ସୁନ୍ଦର ଗାଇଲେ।
Thank you.
Padmaja ଶ୍ରାବଣ ସୋମବାରରେ କ'ଣ କରନ୍ତି?
ପାଣି ନେଇକି ଯାଏ।
ଯାଆନ୍ତି?
ଆଜ୍ଞା।
ମାନେ ପ୍ରତିବର୍ଷ ଆପଣ ଯାଆନ୍ତି?
ଆଜ୍ଞା।
ଆଉ ସାଙ୍ଗରେ ସବୁ କିଏ କିଏ ଯାଆନ୍ତି?
ଦାଦା ଆଉ ଖୁଡ଼ି ଯାଆନ୍ତି।
କେତେ ନିଷ୍ଠାରେ କରିବାକୁ ପଡ଼େ?
ପୁରା ମାସ ସାରା ପିଆଜ ରସୁଣ ବି ଖାଇବାକୁ ପୁରା।
ଖାଆନ୍ତିନି। ତାମାନେ ଏଇ ମାସରେ ବି ଖାଉନଥିବେ ପଦ୍ମଜା। ତାହେଲେ ପଦ୍ମଜା ପାଣି ନେଇକି ବର୍ତ୍ତମାନ ଆସିଲେଣି?
ହଁ, ଫାଷ୍ଟ ପାଳି ଯାଇଥିଲି।
ଫାଷ୍ଟ ପାଳି ଯାଇଥିଲେ। ତେବେ ଏତେ ଗୋଟେ ଭଲ ସୁନ୍ଦର ପରଫର୍ମାନ୍ସ ଆଉ ତା ସହିତ ତମର ଯୋଉ ଏକ୍ସପିରିଏନ୍ସ ତମେ କହିଲ ଆମମାନଙ୍କୁ ଶ୍ରାବଣ ସୋମବାରକୁ ନେଇକି, କୋଉଠି ନା କୋଉଠି ମୁହୂର୍ତ୍ତକୁ ଆହୁରି ସୁନ୍ଦର କରିଦେଇଛି। ଆମର ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବେ କେମିତି ଲାଗିଛି ଏଇ ପରଫର୍ମାନ୍ସ। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ?
ପଦ୍ମଜା, ତମେ ଯୋଉ କହିଲ ସତ କଥା?
ଆଜ୍ଞା।
କାଉଡ଼ି ନେଇକି ଯାଇଛ?
ଆଜ୍ଞା।
କାନ୍ଧରେ?
ଆଜ୍ଞା।
କଷ୍ଟ ହେଇନି?
ନା, କଷ୍ଟ ଜଣା ପଡ଼ିନି।
କେତେ ଡିଷ୍ଟାନ୍ସ ଯାଇଛ, କେତେ କିଲୋମିଟର?
କହିପାରିବିନି।
ମାନେ ତଥାପି ମାନେ
ଏତେ ହେଇନଥିବ, 10 କିଲୋମିଟର ଭିତରେ ହେଇଥିବ।
ନାଇଁ ମ, ଏତେ ବାଟ ହବନି।
କେଜାଣି, ମୁଁ ଜାଣିନି।
ସେ ପାଦରେ ନାଇଁ ନାଇଁ ନାଇଁ, ସେ ଯା।
ମୁଁ କନଫ୍ୟୁଜ କରୁଥିଲି, 8 କିଲୋମିଟର ଖଣ୍ଡେ ହବ।
ହଁ, ସେ କହିଲେ 10 କିଲୋମିଟର ଭିତରେ ହେଇଥିବ।
ହଁ, ଠିକ୍ ଅଛି, 10 କିଲୋମିଟର ଭିତରେ 1 କିଲୋମିଟର ବି ଯାଉଛି।
ନାଇଁ, ଏତେ କମ୍ ବି ନୁହେଁ।
ନାଇଁ ନାଇଁ, 10 କିଲୋମିଟର ଭିତରେ 1 କିଲୋମିଟର ବି ଯାଉଛି, ହାଫ୍ କିଲୋମିଟର ବି ଯାଉଛି, 9.5 କିଲୋମିଟର ବି ଯାଉଛି।
ଆଜ୍ଞା। 5ରୁ ଏବଭ, 10ରୁ କମ୍।
ଆଚ୍ଛା, କେତେ ସମୟ ଲାଗେ ସେଇଥିରୁ ଜାଣିଦେବା।
ଆମେ ତ ପୁରା ଯାଉ, 3ଟା ରାତିରୁ ଉଠିକି ଯାଉ, ଆସିକି ସେଇ 7ଟା ଭିତରେ ପହଞ୍ଚୁ।
ମୋ ଗୀତ ଗାଇବା ପୂର୍ବରୁ ମାନେ ଶୁଣିଲା ପରେ ମୋ ପଚାରିବାକୁ ଇଚ୍ଛା ଥିଲା ଯେ ସତରେ ଏକୁ ଯେଉଁ ଗାଉଛ ତମେ ଏଟାକୁ ନିଜେ ଟ୍ରାଏ କରିଛ କି ନାହିଁ। କଥା ପ୍ରସଙ୍ଗରେ ମୁଁ କହୁଛି ଯେ ବର୍ତ୍ତମାନ ଆମେ ଯେଉଁ କାଉଡ଼ି ପରମ୍ପରା ଚାଲିଛି ଓଡ଼ିଶାରେ, କାଉଡ଼ି ଆକ୍ଚୁଆଲି 20, ଶୁଣ,
ଓଡ଼ିଶାରେ କ'ଣ ଥିଲା? ଓଡ଼ିଶାରେ ତ ନଥିଲା।
ହଁ,
30 ବର୍ଷ 40 ବର୍ଷ ତଳେ କାଉଡ଼ି ଏମିତି ଭାର ନେବା କଥା ନଥିଲା, ଏ ସୋମବାରକୁ ନେବା କଥା।
ଆଜ୍ଞା।
ସେଟା ଆମ ଆଖି ଆଗେ ଭିତରେ ମୋ ପିଲାଦିନୁ ଧୀରେ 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 ପ୍ରବେଶ କରିଛି କଟକରୁ। ତ ଏଇଟା ବର୍ତ୍ତମାନ ପୁରା ଏଇଟା ମାନେ ଜାତୀୟ ହେଇଗଲା, ସାର୍ବଜନୀନ ହେଇଗଲା। ଆଉ ଏଇ ଯେଉଁ କାଉଡ଼ିର ଯେଉଁ ହୋଲ୍ କାଉଡ଼ିଆ ଯେଉଁ ଯାତ୍ରା, ଯେଉଁ ପରମ୍ପରା ଯେଉଁ ଚାଲିଛି, ଏହାର ପ୍ରାଣ ହେଉଛି ଗୀତ କେବଳ। ଯେଉଁ ଚାଲିଛନ୍ତି ଦିନ ରାତି ରାସ୍ତା ଯେଉଁ ଯାଉଛି, କେବଳ ଗୀତ ତାଙ୍କୁ ଚଲେଇବାକୁ ଇନ୍ସପିରେସନ୍ ଆଉ ଏନର୍ଜି ଦେଉଛି, ଆଉ କିଛି ଏନର୍ଜି କିଛି ନୁହଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଏଇ ଯେଉଁ ଗୀତ, ମୋର କହିବା କଥା ଆକ୍ଚୁଆଲି ତ ଭଏସ୍ଟା ଟିକେ ପତଳା ଭଏସ୍, ଠିକ୍ ଅଛି, ମାନେ ଭଏସ୍ରେ ଟିକେ ଏମିତି ମାନେ ଜୋର ନାହିଁ, ଭଏସ୍ରେ କମଜୋର ଅଛି, ଯେଉଁଥିପାଇଁ ତ ଭଏସ୍ଟାକୁ ଆଉ ଟିକେ ପାୱାରଫୁଲ୍ କରିବାକୁ ପଡ଼ିବ।
ଆଜ୍ଞା।
ଆଉ ଏଇ ଗୀତ ପାଇଁ ଯେଉଁ ଏନର୍ଜି ଦରକାର, ଯେଉଁ ପଞ୍ଚ ଦରକାର, ସେ ପଞ୍ଚଟା ଏଥିରେ ନଥିଲା। ବଟ୍ ତମେ ଗାଇଛ ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ଓଭରଅଲ୍ ତମ ଭଏସ୍ରେ ଆଉ ଟିକେ ଅଧିକା ପାୱାର, ଏନର୍ଜି, ରାଉଣ୍ଡନେସ୍ ଆଉ ପଞ୍ଚ ଟିକେ ଦରକାର।
ଆଜ୍ଞା।
Thank you.
Manmath sir କ'ଣ କହିବାକୁ ଚାହିଁବେ?
ଏକ୍ଜାକ୍ଟଲି, ମୁଁ ଆଗ ଟିକେ ସେ କାଉଡ଼ି କଥା କହିଦିଏ ଟିକେ। 90s, early 90s ମୁଁ ବି କାଉଡ଼ି କାନ୍ଧେଇକି ଯାଇଛି ଗଡ଼ଗଡ଼ିଆରୁ ଲିଙ୍ଗରାଜ। ଗୀତ ପଦ୍ମଜା ଯେମିତି ସିକୁନି ସାର୍ କହିଲେ ସେମିତି କଥାଟା ଆହୁରି ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ ନା, ଭଏସ୍କୁ ଆହୁରି ପରିମାର୍ଜିତ କରିବାକୁ ପଡ଼ିବ।
ଆଜ୍ଞା।
ଆଜି ଗୀତ ଟ୍ରେଣ୍ଡି ଗୀତ, ଆଜିକାଲି ସମସାମୟିକ ବିଟ୍ର ଗୀତ, ଇଏ କାଉଡ଼ି ଯିବାର ଜୋସ୍ର ଗୀତ ଥିଲା, କିନ୍ତୁ ଆହୁରି ଟିକେ ତମେ ଜମେଇ ପାରିଥାନ୍ତ, ଆହୁରି ଜମେଇ ପାରିଥାନ୍ତ ସେଟାକୁ। ଏନିୱେ, ସବୁ ଅଛି ତମ ପାଖରେ, ହେଲା, ଦେଖିବା କ'ଣ ହେଉଛି।
ଆଜ୍ଞା।
All the best.
ସେଇ କଥା କହିବି ପ୍ରେରଣା ତାକୁ ଯେ ସେ ମାନେ ଆକ୍ଚୁଆଲି ଗୀତର ଫୋର୍ସ ଟିକେ କମିଗଲା।
ମନ୍ଦିରରେ ସେଇ, ମଶାଣିରେ ସେଇ, ସାହା ସବୁବେଳେ ଜନମରୁ ଜୁଇ ତାକୁ।
ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଟାଇପ୍ର ଗୀତ, କିନ୍ତୁ ମୋର ବଡି ଲାଙ୍ଗୁଏଜଟା ପୁରା ୱେଷ୍ଟର୍ଣ୍ଣ ଟାଇପ୍ ଥିଲା, କିନ୍ତୁ ମାନେ ଆଉ ଟିକେ ଖାଲି ଗୀତର ଫୋର୍ସ ଦରକାର ଥିଲା, ନହେଲେ ତମ ଗଳା ଅଛି, ସୁର ଅଛି, ସବୁ ଅଛି। ଦେଖିବା ମାମା, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ wishing you all the best, wait କରିବା ରିଜଲ୍ଟ ପାଇଁ।
Thank you.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।